ଆଜିର ଏଇ ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ବିଗତ କିଛି ଦିନ ଧରି ଯେଉଁ ଘଟଣାଟି ଘଟିଥିଲା ଗୋମାଂସ ଚାଲାଣକୁ ନେଇକି, ସେଇ ଘଟଣାରେ ମୋର ରେଷ୍ଟୁରାଣ୍ଟର ନାଁ ନିଆଯାଇଥିଲା, ଯେଉଁଟାକି କୌଣସି ଦଳୀୟ ବ୍ୟକ୍ତି କିମ୍ବା ଘଟଣାସ୍ଥଳରେ ଥିବା କୌଣସି ବ୍ୟକ୍ତି ବି କୌଣସି ଭିଡ଼ିଓରେ କିମ୍ବା ଅଡ଼ିଓ କ୍ଲିପ୍ ଦେଇନଥିଲେ। କିନ୍ତୁ କିଛି ଏକ ଅନଅଫିସିଆଲ ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ଭିତ୍ତି କରି ଏବଂ କିଛି ଏକ ପପୁଲାର ଗଣମାଧ୍ୟମକୁ ଭିତ୍ତି କରି ଏ ଯେଉଁ ଖବରଟି ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ କି ମୋର ବ୍ୟବସାୟିକ ହାନି ଏବଂ ମୋର ମାନହାନି ଏବଂ ଧର୍ମଗତ ଭାବରେ ମୋର ବହୁତ ପ୍ରକାର ଅସୁବିଧାରେ ମୁଁ ସମ୍ମୁଖୀନ ହେବାକୁ ପଡ଼ୁଛି। ଲୋକମାନେ ମୋତେ ସମସ୍ତେ ଏକ ହୀନ ନଜରରେ ଦେଖୁଛନ୍ତି, ମୋ ହିନ୍ଦୁତ୍ୱ ଉପରେ କୋଶ୍ଚିନ୍ କରୁଛନ୍ତି। ତ ମୋର ଆଜି ଏଇ ପ୍ରେସ୍ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୋର ଏଇ ଅନୁଷ୍ଠାନଟି କେବଳ ମୋର ନୁହଁ, ଆପଣମାନଙ୍କର ମଧ୍ୟ। ଏଇ ଯେଉଁ ଅନୁଷ୍ଠାନରେ କେବେ ବି ଏଭଳି କାର୍ଯ୍ୟ ମୁଁ କରିପାରିବି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଏଇ ଯେଉଁ ମିଥ୍ୟାଟି ଅପପ୍ରଚାରଟି ଯାହା ଭାଇରାଲ ହେଉଛି, ତାକୁ ଦୟାକରି ଆପଣମାନେ ଦୟାକରି ଆକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ।
ମିଛ ପ୍ରଚାର ଯେଉଁ ହେଉଛି, ଆପଣ ତାପରେ ଆଇନର କ'ଣ ଆଶ୍ରୟ ନେବେ?
ମିଛ ପ୍ରଚାର ଆଜ୍ଞା, ମୁଁ ଆଇନର ଆଶ୍ରୟ ଅଲରେଡ଼ି ନେଇସାରିଥିଲି। ବର୍ତ୍ତମାନ ମୁଁ ଆଗକୁ କୌଣସି ଆଉ ଷ୍ଟେପ୍ ନେବାକୁ ଚାହୁଁନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.